ବ୍ରହ୍ମଗିରି ପଞ୍ଚାୟତ ସମିତି ବୈଠକକୁ ନେଇ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ଏଥର ବିଜେଡି ନେତା ସଞ୍ଜୟ ଦାସ ବର୍ମା ଦେଖାଇଛନ୍ତି ତାଙ୍କର କାଢ଼ୁଆପଣ। ତାଙ୍କ ସମର୍ଥକମାନେ ପଞ୍ଚାୟତ ସମିତି ବୈଠକ ତ କରାଇଦେଲେନି, ବିଧାୟିକା ଉପାସନା ମହାପାତ୍ରଙ୍କୁ ବ୍ଲକ ଅଫିସକୁ ପୁରାଇ ଦେଲେନି। ବିଧାୟିକାଙ୍କୁ ବ୍ଲକ ଅଫିସ ସାମ୍ନାରୁ ଫେରିବାକୁ ପଡ଼ିଲା। ବିଜେଡି ସମର୍ଥକମାନେ ଦେଖାଇଦେଲେ ସେମାନେ କେତେ ପାରିବାପଣ ଆଉ ବିଜେପି ସେଠି କେତେ ଦୁର୍ବଳ। ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବିଧାୟିକା ଉପାସନା ଦୁର୍ବଳ ନା ସଞ୍ଜୟଙ୍କ କାଢ଼ପଣ ବେଶୀ?
ଆଜି ଆମର ବ୍ଲକ ରିଭ୍ୟୁ ମିଟିଂକୁ ଡିଷ୍ଟର୍ବ କରିବା ପାଇଁ, ଡିସରପ୍ଟ କରିବା ପାଇଁ ବିଜୁ ଜନତା ଦଳର ସ୍ଥାନୀୟ ନିର୍ବାଚିତ ପ୍ରତିନିଧି କିଛି ଲୋକମାନେ ସେମାନେ ବସିଥିଲେ। ଆଜି ବ୍ଲକରେ ଗୋଟେ ଷ୍ଟ୍ରାଇକ୍ କରୁଥିଲେ, କିଛି ପ୍ଲାକାର୍ଡ ମଧ୍ୟ ଧରୁଥିଲେ ଏବଂ ବହୁତ ଗୁଡ଼ିଏ ଏମିତି ଦାବି କରୁଥିଲେ, ଯାହାଙ୍କ ମଧ୍ୟରୁ ଗୋଟେ ଥିଲା ପଞ୍ଚାୟତ ସମିତିର ବୈଠକ ଡାକିବା ପାଇଁ। ବୋଧେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି କିମ୍ବା ସେଇ ନଲେଜ ଏପର୍ଯ୍ୟନ୍ତ ନାହିଁ, କିନ୍ତୁ ଯେଉଁ ପଞ୍ଚାୟତ ସମିତିର ମିଟିଂ ଥାଏ ସେଇଟା ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ହୁଏ, ସେଇଟାରେ ଏମଏଲଏଙ୍କ କିଛି ରୋଲ୍ ନଥାଏ। ବିଗତ 3 ବର୍ଷରେ କେତେ ଥର ପଞ୍ଚାୟତ ସମିତିର ବୈଠକ ଡାକି ସାରିଛନ୍ତି, ସେଇଟା ମଧ୍ୟ ତର୍ଜମା କରିବା ଉଚିତ। ସେସବୁର ପ୍ରମାଣ ମଧ୍ୟ ଅଛି।
ଦୁଇଟି କଥା ଏବେ ଚର୍ଚ୍ଚା ଜୋର ହୋଇଛି। ପଞ୍ଚାୟତ ସମିତି ବୈଠକ ହୋଇଥିଲେ ବିଧାୟିକା ଉପାସନା ମହାପାତ୍ର ବିଭିନ୍ନ ଦୁର୍ନୀତି ପ୍ରସଙ୍ଗକୁ ଉଠାଇଥାନ୍ତେ, ଯାହା ବିଜେଡି ସରକାରଙ୍କର କାଳେ ଗୋହି ଖୋଳି ହୋଇଥାନ୍ତା। କାରଣ 2019ରୁ 2024 ପର୍ଯ୍ୟନ୍ତ ବିଧାୟକ ସିନା ବିଜେପିର ଥିଲେ, କିନ୍ତୁ ଶାସନ ବିଜେଡିର ଚାଲିଥିଲା। ବ୍ଲକ ଓ ପଞ୍ଚାୟତ ସ୍ତରରେ ବ୍ୟାପକ ଦୁର୍ନୀତି ହୋଇଥିଲା। ସମୀକ୍ଷା ବୈଠକ ହୋଇଥିଲେ ଏହା ଉପରେ ନଜର ପଡ଼ିଥାନ୍ତା, ସଞ୍ଜୟ ସମର୍ଥକଙ୍କ ସବୁ କାରନାମା ଖୋଲିଥାନ୍ତା। ସେଥିପାଇଁ କାଳେ ବିଜେଡି ସମର୍ଥକମାନେ ବୈଠକ କରାଇଦେଲେନି।
ଆଜ୍ଞା ଶୁଣନ୍ତୁ, ରିଭ୍ୟୁ ମିଟିଂ କରିବାରେ ମୋର କୌଣସି ଆପତ୍ତି ନଥିଲା। ଯେହେତୁ ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷ ହିସାବରେ ମୁଁ ଆପଣମାନଙ୍କୁ କହୁଛି, ତ ଆମର ପ୍ରଶାସନ ବର୍ତ୍ତମାନ ସରକାର 8 ମାସ ହେଲା ଆସିବା ଦିନଠୁ ପ୍ରଶାସନ, ବ୍ଲକ ପ୍ରଶାସନ କୌଣସି କାମ କରୁନାହାନ୍ତି। ସେଥିପାଇଁକା ଆମର ଆଜି ଏଇ ସ୍ଥଗିତ ମିଟିଂ, ଆମେ ଆଜି ଧାରଣାରେ ବସିଛୁ। କାରଣ ଆମର କୌଣସି ପ୍ରକାର ମିଟିଂ ହେଇପାରୁନାହିଁ କି ଆମର କୌଣସି ପ୍ରକାର କାମ ହେଇପାରୁନାହିଁ। ତେଣୁ ଯେପର୍ଯ୍ୟନ୍ତ ପଞ୍ଚାୟତ ସମିତି ମିଟିଂ ନ ହେଇଛି, ଆମର ଟୋଟାଲି କୌଣସି ପ୍ରକାର ମିଟିଂ ହେଇପାରିବନି।
ବର୍ତ୍ତମାନ ଆମର 16/5/2024 ବିଧାନସଭା ଆଉ ପାର୍ଲାମେଣ୍ଟ ନିର୍ବାଚନ ହେଇଛି। ସେଇଦିନଠାରୁ ପରବର୍ତ୍ତୀ ସମୟରେ 12/6/2024 ବୁଧବାର ଦିନଠାରୁ ବିଜେପି ସରକାର ଦାୟିତ୍ୱ ନେଇଛି। ତେଣୁ ଆମର ଏଠି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଉପାସନା ମହାପାତ୍ର ବିଜୟୀ ହୋଇଛନ୍ତି। ତେଣୁ ତାଙ୍କର ଧର୍ମ କର୍ତ୍ତବ୍ୟ କିଛି ନାହିଁ। ପ୍ରତ୍ୟେକ ବ୍ଲକ କହନ୍ତୁ, ତହସିଲ କହନ୍ତୁ, ଅନ୍ୟାନ୍ୟ PH କହନ୍ତୁ, CH କହନ୍ତୁ, ସମସ୍ତଙ୍କ ଅଫିସିଆଲି ରିଭ୍ୟୁ କରିବା ତାଙ୍କର ଧର୍ମ କର୍ତ୍ତବ୍ୟ, ସେଥିରେ କିଛି ନାହିଁ। ଆମେ ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ଆଜିକି 6 ମାସରୁ ଉର୍ଦ୍ଧ୍ୱ ହେବ, ପଞ୍ଚାୟତ ସମିତି କହନ୍ତୁ, ଜିଲ୍ଲା ପରିଷଦ ବୈଠକ କହନ୍ତୁ, ଯେକୌଣସି ଯେଉଁଠିକି ଡାକିଲେ ସେମାନେ ବିଭିନ୍ନ ସମୟ ଟାଳଟୁଳା ଦେଖେଇ ବାତିଲ କରୁଛନ୍ତି।
ଅନ୍ୟପକ୍ଷରେ ବିଧାୟିକା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିନାହାନ୍ତି ବୋଲି ବିଜେଡି ତାଙ୍କୁ ଆଉ କାମ କରାଇ ନ ଦେବାକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ସଞ୍ଜୟ ଦେଖାଇଦେଲେ ବ୍ରହ୍ମଗିରିରେ ତାଙ୍କ ସମର୍ଥକଙ୍କ ପତିଆରା ଅଧିକ, ହେଲେ ଛାଡ଼ିବା ଲୋକ ନୁହନ୍ତି ଉପାସନା। ସେ ସିନା ବ୍ଲକ ଅଫିସକୁ ପଶି ପାରିଲେନି, କିନ୍ତୁ ବ୍ଲକର କର୍ମଚାରୀ ଅଧିକାରୀମାନଙ୍କୁ ଡକାଇ ନେଲେ ପୁରୀ। ପୁରୀରେ କଲେ ବ୍ରହ୍ମଗିରି ବ୍ଲକର ସମୀକ୍ଷା ବୈଠକ। ସେଠି ନଥିଲେ ବିଜେଡିର ସମର୍ଥିତ ପଞ୍ଚାୟତ ପ୍ରତିନିଧିମାନେ। ସମୀକ୍ଷା ବୈଠକରେ ଆଲୋଚନା କଲେ, ସମୀକ୍ଷା ବି କଲେ। ଡିସେମ୍ବର 30 ତାରିଖ ବିଧିବଦ୍ଧ ସମୀକ୍ଷାର ବୈଠକ ବ୍ଲକ କାର୍ଯ୍ୟାଳୟରେ ହେବ ବୋଲି ଧାର୍ଯ୍ୟ କରାଯାଇଛି। ସେହିଦିନ ବିଧାୟିକା ଯେମିତି ବି ହେଲେ ବୈଠକକୁ ପଶିବେ। ସେପଟେ ବିଜେଡି ତାଙ୍କୁ ଛାଡ଼ିବ ନାହିଁ ବୋଲି ପ୍ରାୟ ଅଣ୍ଟାରେ ଲୁଗା ଭିଡ଼ିଛି। ବିଧାୟିକା କିନ୍ତୁ ବୈଠକକୁ ଯିବା ପାଇଁ ଠାଣି ନେଇଛନ୍ତି। 30 ତାରିଖ ବୈଠକ ଦିନ ନିଶ୍ଚିତ ବିବାଦ ଉପୁଜିବ। ହେଲେ ସଞ୍ଜୟ ଉପାସନାଙ୍କୁ ବ୍ଲକ ବାହାରୁ ଦୂରେଇ ଦେବେ ନା ଉପାସନା ସଞ୍ଜୟଙ୍କ ସବୁ କାଡ଼ପଣକୁ ଭାଙ୍ଗି ବ୍ଲକ ଭିତରେ ପଶି ସମୀକ୍ଷା କରିବେ, ଏହା ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଚାଲିଛି। ଦେଖାଯାଉ କଣ ହେଉଛି ସ୍ଥିତି, କିଏ ମାରୁଛି ଏଣ୍ଟ୍ରି। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।